ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ଯେପରି ଭାବରେ ଦର୍ଶନ କରନ୍ତି ପତିତ ପାବନଙ୍କର ବାନାକୁ, ସେଭଳି ଭାବରେ ମହାପ୍ରଭୁଙ୍କର ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ଉପରେ ସେଭଳି ଭାବରେ ବାନାଟିଏ ଉଡ଼ୁଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଜଳାଶ୍ରୟ ପୂର୍ଣ୍ଣ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରର ଦର୍ଶନ ଆଉ ମହାପ୍ରଭୁଙ୍କର ଅପେକ୍ଷାରେ ଦୁଇଟି ନାବ, ମହାପ୍ରଭୁଙ୍କର ଚାପ ଦୁଇଟି, ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ଅପେକ୍ଷାରେ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ସରିଗଲାଣି। ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କର ପ୍ରସ୍ତୁତି, ମାଣ୍ଡୁଅ ଭୋଗ ମହାପ୍ରଭୁ ଖାଇ ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ରହିଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର କୃପା କଟାକ୍ଷକୁ ପ୍ରାର୍ଥୟ କରି ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ସହିତ ସମସ୍ତ ପ୍ରକାରର ଦର୍ଶନ ସମସ୍ତେ ପ୍ରାପ୍ତି ହୋଇଥାନ୍ତି। ସେଭଳି ଭାବରେ ସହିତ ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର। ମା ମାଉସୀଙ୍କର କଥା ଯେତେବେଳେ ଆରମ୍ଭ ହୁଏ, ଆପଣ ତ ନୀତିକାନ୍ତି ସ୍ୱତନ୍ତ୍ର ଭାବର ସହିତ ମା ମାଉସୀଙ୍କର ଜଳାଶ୍ରୟ ଜଳରେ ଆଚ୍ଛାଦିତ ହେବାର ଦୃଶ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତା ଭିତରେ ଅନେକ ତଥ୍ୟ ତତ୍ତ୍ୱକୁ ଭିତ୍ତି କରି ମହାପ୍ରଭୁଙ୍କର ସେ ଅନେକ କିମ୍ବଦନ୍ତୀ ତା ଭିତରେ ରହିଛି ଆଜ୍ଞା। ଜଳାଶୟ ଜଳରେ ବିହାର କରୁଛନ୍ତି ମହାପ୍ରଭୁ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ମା ମାଉସୀ କିଏ ଇଏ ହେଉଛନ୍ତି? ଏ ମା ମାଉସୀ ଯୋଉ ଇଏ କିଏ? ଇଏ ଅର୍ଦ୍ଧଶାସିନୀ ଦେବୀ, ଅର୍ଦ୍ଧାସିନୀ ଦେବୀ ଯାହାଙ୍କୁ କୁହାଯାଇଥାଏ। ଅର୍ଦ୍ଧାସିନୀ ତଥା ଲମ୍ବା କୁବେରା ଦିଶି ସଂଚିତା। ଯେତେବେଳେ କଥା ଆସେ, ସେ ବିଷୟରେ ତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଆମେ ଗୁଣ୍ଡିଚା ମହାରାଣୀଙ୍କୁ ଆମେ ମାଉସୀ ମା ଅନେକ କହିଦିଅନ୍ତି ଆଜ୍ଞା, କିନ୍ତୁ ଗୁଣ୍ଡିଚା ରାଣୀ ହେଉଛନ୍ତି, ଆପଣ ତ ଜାଣିଥିବେ, ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ହେଉଛନ୍ତି ଗୁଣ୍ଡିଚା ମହାରାଣୀ। ଇନ୍ଦ୍ରଦ୍ୟୁମ୍ନ ସହ ନୃପ ସୃଷ୍ଟ ପଞ୍ଚମ ପୁରୁଷ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏଠାରେ ଯେଉଁ କଥା ରହିଛି, ନରେନ୍ଦ୍ର ସରୋବରରେ ଏ ଜଳ ଯେଉଁ ଆସିଥାଏ ନଦୀ ମାଧ୍ୟମରେ ଦେବୀ ଘାଟକୁ ସଂଲଗ୍ନ ଅଛି ଆଜ୍ଞା। ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀ ଦେବୀ ଘାଟ ସହିତ ସଂଲଗ୍ନ ରହିଛି। ଅନେକ କଥା ତା ଭିତରେ ରହିଛି। ଆପଣ ଦେଖିଲେ ଅନେକ କିମ୍ବଦନ୍ତୀ ମଧ୍ୟ ଅଛି। କୁହାଯାଇଛି ଦେବୀ ଘାଟ ଯେଉଁ ରହିଛି, ନଦୀମାନଙ୍କର କଥା, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧାନ ଅନୁସାରେ ସବୁକିଛି ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଦା ସର୍ବଦା ଭାବନା ରଖିବା ଦରକାର। ଭାବନା ଯେପରି ଭାବରେ କୁହାଯାଇଛି ପ୍ରଳୟର ଜଳକୁ ଅଧେକ ଶୋଷି ନେଇଥିବା ଦ୍ୱାରା ତାଙ୍କର ନାମ ହେଉଛି ଅର୍ଦ୍ଧଶାସିନୀ ଦେବୀ, ଅର୍ଦ୍ଧାସିନୀ ଦେବୀ, ମାଉସୀ ମା ବୋଲି କୁହାଯାଇଥାଏ। ଆମେ ଜଗତି ଦେଖୁଛନ୍ତି ଆଜ୍ଞା ମହାପ୍ରଭୁଙ୍କର ଆହା ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଦର୍ଶନ, ତାହା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେପରି ଭାବରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ସେ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି। ମାଉସୀ ମାଙ୍କର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଯୋଗ ମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ସଂଶୋଭିଣୀ ଅର୍ଦ୍ଧାସିନୀ ମହାଦେବୀ କ୍ଷେତ୍ର ରକ୍ଷମୁ କ୍ଷେତ୍ର ରକ୍ଷାମ ବିଧାୟିନୀ। କ୍ଷେତ୍ରକୁ ଯିଏ ରକ୍ଷା କରନ୍ତି ସେ ବିଧିପୂର୍ବକ ଆଜ୍ଞା ଇଏ ସମସ୍ତ ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପାଇଁ ଅପେକ୍ଷାକୃତ କରିଛନ୍ତି, ଅପେକ୍ଷା କରିଅଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ରାତ୍ରର ଚାପ ଦର୍ଶନ କରିବା ପାଇଁ, ରାତ୍ରର ଚାପ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ଯେଉଁ ଦର୍ଶନ କରୁଛନ୍ତି, ଏ ସମସ୍ତ ପ୍ରକାରର ଦର୍ଶନ ପାଇଁ ଯେ କି ରାତ୍ରର ଚାପ ଦର୍ଶନ କରିବା ପାଇଁ ସମସ୍ତେ ବସିଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅପେକ୍ଷାରେ ମହାପ୍ରଭୁ ମଧ୍ୟ ବେଶ ଶୃଙ୍ଗାର ହୋଇ ସମସ୍ତେ ସେଠାରେ ଦେଖୁଛନ୍ତି ଏକତ୍ରିତ ହୋଇ କ'ଣ କରୁଛନ୍ତି ନା ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ଯାହା ଦୃଶ୍ୟମାନ ହେଉଛି, ମହାପ୍ରଭୁଙ୍କର ପାଇଁ ଭୋଗ ପ୍ରସ୍ତୁତି ହୋଇସାରିଲାଣି। ଆଜି ମହାପ୍ରଭୁଙ୍କର ବିଳମ୍ବିତରେ ଯାଇ ପହଞ୍ଚିଲେ, ବିଳମ୍ବିତରେ ମଧ୍ୟ ମହାପ୍ରଭୁଙ୍କର ନୌକା ବିହାର କଲେ। ତଥାପି ମଧ୍ୟ ଦେଖନ୍ତୁ ମହାପ୍ରଭୁଙ୍କର ଆଜି ଯେହେତୁ ବେଶ ଶୃଙ୍ଗାର, ଆଜି ବେଶ ଯେଉଁଟା ଅଛି ସମ୍ପୂର୍ଣ୍ଣ ଭାବରେ କିଛି ବେଶ ନାହିଁ, ସେଥିପାଇଁ ଶୀଘ୍ରାତି ଶୀଘ୍ର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇଛି। ତାପରେ ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବାର ଯେଉଁ ଲୀଳା ଅଛି, ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା, ଯେତେବେଳେ ସେଭଳି ଭାବରେ ମଧ୍ୟ କଥା ଅଛି। ଅର୍ଦ୍ଧଶାସିନୀଙ୍କର କଥା ଯେତେବେଳେ ଆରମ୍ଭ ହୋଇଥାଏ, କୁହାଯାଇଛି ମହାପ୍ରଭୁ ଜଗନ୍ନାଥ ଯେତେବେଳେ କୁହାଯାଇଛି ଯେତେ ପ୍ରକାରର କଥା କିମ୍ବଦନ୍ତୀ ଅନୁସାରେ ସେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ସେ ହେଉଛନ୍ତି ସମଗ୍ର ମୂର୍ତ୍ତି ତତ୍ତ୍ୱର ପ୍ରତୀକ, ସର୍ବଧର୍ମର ମୂଳାଧାର, ସର୍ବକର୍ମର ସ୍ୱରୂପ, ସର୍ବଜୀବର ସ୍ୱରୂପ। ସେ ଅର୍ଦ୍ଧ ସିଦ୍ଧିଦାତ୍ରୀ, ସେ ମୁକ୍ତିଦାତା, ସମଗ୍ର ବିଶ୍ୱରେ ସେ ଏକ ପ୍ରତୀକ ରୂପରେ, ଏକ ପ୍ରତୀକ ରୂପରେ ତାଙ୍କର ରଙ୍ଗ, ରୂପ, ଆକାର, ବେଶ, ପୋଷାକ ସବୁକିଛି ଭିନ୍ନତା ରହିଛି। ପୋଷକ ପୂଜା ପର୍ବାଣୀ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ ଆଜ୍ଞା। ମନ୍ଦିର ତଥା କ୍ଷେତ୍ର ବିଷୟରେ ସମଗ୍ର ତତ୍ତ୍ୱ ତଥ୍ୟ ରହସ୍ୟମୟ। ସେଭଳି ଭାବରେ ମହାପ୍ରଭୁଙ୍କର ଭୋଗ ପାଇଁ ପ୍ରସ୍ତୁତି ଭିତରେ ଚାଲିଛି। ଅନେକ ପ୍ରକାର ଆଜ୍ଞା ତା ଭିତରେ ଥାଏ। ମହାପ୍ରଭୁଙ୍କର ପାଇଁ କିପରି ଭାବରେ ନୈବେଦ୍ୟ ଲାଗିବ, କ'ଣ କ'ଣ ନୈବେଦ୍ୟ ଲାଗିବ, ନୈବେଦ୍ୟ ଲାଗି ସାରିଲା ପରେ ପରେ ମହାପ୍ରଭୁ କିପରି ଭାବରେ ବସିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଏହି ରହସ୍ୟ ମଧ୍ୟରେ ପୌରାଣିକ ଆଖ୍ୟାନ ଅନେକ ପ୍ରକାର ରହିଛି ଆଜ୍ଞା। ଏ ରହସ୍ୟ ମଧ୍ୟରେ ପୌରାଣିକ ଆଖ୍ୟାନର ରହସ୍ୟ କେନ୍ଦ୍ରବିନ୍ଦୁ ତଥା ସମଗ୍ର ତତ୍ତ୍ୱର ପ୍ରତୀକ ହେଉଛି ସ୍ୱୟଂ ଜଗନ୍ନାଥ, ଯାହାଙ୍କର କେହି ପିତା, କେହି ମାତା ବା କେହି ନାହାନ୍ତି। କୁହାଯାଇଛି ନୀଳାଦ୍ରୌରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଯେଉଁ କଥା ଲେଖାଯାଇଛି ନୀଳମଣିରେ ଲେଖାଯାଇଛି, ନ ମାତା ନ ଜନକ ଜନ୍ମ ରୂପା ପାବନିସ୍ତବା ତଥା ସର୍ବତତ୍ତ୍ୱମୟಂ ସାକ୍ଷାତ ବ୍ରହ୍ମାଣ୍ଡମ ପୁରୁଷୋତ୍ତମ। ମାଉସୀ ମା କିଏ, ଏହାଙ୍କର ଏପରି ନାମକରଣ ତାତ୍ପର୍ଯ୍ୟ କ'ଣ ବୋଲି ମନରେ ପ୍ରଶ୍ନ ଆସିଥାଏ, ସ୍ୱତଃପ୍ରବୃତ୍ତ ଭାବରେ ଆସିଥାଏ ଆଜ୍ଞା। ସମସ୍ତେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଏ ଯେତେ ପ୍ରକାର କଥା ରହିଛି ତା ଭିତରେ ଅନେକ ତତ୍ତ୍ୱ ରହିଛି, ଅନେକ ତଥ୍ୟ ମଧ୍ୟ ଆଗକୁ ଆସିଥାଏ। ଏ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଯାହା ସବୁ ଆପଣମାନେ ଦର୍ଶନ କରୁଛନ୍ତି ସେ ଦର୍ଶନର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ଅର୍ଦ୍ଧଶାସିନୀ ଦେବୀଙ୍କର ନାମ ଏପରି ହେବାର କାରଣ କ'ଣ, ତତ୍ତ୍ୱ କ'ଣ, ଯେତେବେଳେ ପ୍ରସଙ୍ଗ ଆସେ ଏ ପ୍ରସଙ୍ଗରୁ ଜଣାଯାଏ ଯେ ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରସ୍ଥ ରୋହିଣୀ କୁଣ୍ଡରୁ କାରଣୋଦକ ନିଷ୍ପନ୍ନ ହୋଇଥାଏ। ଆଉ କାରଣୋଦକ ଜଳରେ ସମ୍ପୂର୍ଣ୍ଣ ଭାବରେ ପ୍ରଳୟ ଘଟାଇବା ପରେ ପରେ ପୁଣି ସେହି କୁଣ୍ଡରେ ଲୀନ ହୋଇଯାଇଥାଏ। ଯେତେବେଳେ ଲୀନ ହୋଇଯାଇଥାଏ, କଥାରେ ଅଛି, ଲୀନ ହେଲା ପରେ ପରେ ଯେତେକ ଅର୍ଧେକ ଜଳ ରହିଯାଇଥାଏ, ଅଧେକ ଜଳ ରହିଯାଇଥାଏ। ଆହା, ଶ୍ରୀଦେବୀ ଭୂଦେବୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଲେଣି। ମହାପ୍ରଭୁ ବେଶ ଶୃଙ୍ଗାର ସରିଗଲାଣି। ବେଶ ଶୃଙ୍ଗାର ସରିସାରିଲା ପରେ ପରେ ମହାପ୍ରଭୁ ଅପୂର୍ବ ଭାବର ସହିତ ଦର୍ଶନ ଦେବେ ମଦନ ସୁନ୍ଦର ମଦନ ମୋହନ। କାହିଁକିନା ମହାପ୍ରଭୁ ବେଶ ଶୃଙ୍ଗାର ସରି ସାରି ଭୋଗ ଲାଗୁଥିଲା। ଭୋଗ ଲାଗି ସାରିଲା ପରେ ପରେ ଆଗମନ କଲେ। ଆଗମନ କରିସାରିଲା ପରେ ପରେ ରାତ୍ରର ଚାପ ମହାପ୍ରଭୁ ଆଚରିତ କରିବେ। ତାପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଏ ଦର୍ଶନ ସ୍ୱତନ୍ତ୍ର ଭାବର ସହିତ ରହିଛି। ତା ସହିତ ଯେତେବେଳେ ଅର୍ଦ୍ଧଶାସିନୀଙ୍କର କଥା ବା ମାଉସୀ ମାଙ୍କର କଥା ଆଲୋଚନାକୁ ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଜାଣିବା ଦରକାର, ଏ ପ୍ରସଙ୍ଗକୁ ଭଲ ଭାବରେ ଲକ୍ଷ୍ୟ କଲେ ସମସ୍ତ ପ୍ରକାର ତତ୍ତ୍ୱ ସାମ୍ନାକୁ ଆସିଥାଏ। ଯେ କି ଥରେ ପ୍ରଳୟ ପରେ ପରେ ଜଳକୁଣ୍ଡରେ ଲୀନ ହେଲା ନାହିଁ, ତହୁଁ ମହାଲକ୍ଷ୍ମୀ ବିଷ୍ଣୁପ୍ରିୟା ସକଳ ଲୋକଙ୍କର ଜନନୀ ଯୋଗମାୟା ସୁଭଦ୍ରାଙ୍କର ନିକଟରେ ଏକ ଘଟଣା ବ୍ୟକ୍ତ କରନ୍ତେ ଯୋଗମାୟା ସ୍ୱଗାତ୍ରରୁ ଏକ ଶକ୍ତି ଜାତ କରି ପ୍ରଳୟୋଦକକୁ ଶୋଷଣ କ୍ରିୟା, ଶୋଷଣ ପ୍ରତିକ୍ରିୟା, ଯୋଉ ଜଳ ଯାହାଙ୍କର ଯେ ଶୋଷଣ କରିଦେଉଥିଲେ ତାଙ୍କୁ ପୁଣି କ'ଣ ଜଳଶାୟୀ, ତାଙ୍କୁ ଜଳରେ ବୁଡ଼େଇକି ରଖାଯାଏ। ଏ ବିଧିର ବିଧାନ ସ୍ୱତନ୍ତ୍ର ନୁହଁ ଆଜ୍ଞା। ଯିଏ ଜଳକୁ ପାନ କରିଦିଅନ୍ତି ସିଏ ମଧ୍ୟ ଜଳରେ ସମାହିତ କରାଯାଇଥାଏ। ଇଏ ହେଉଛି ଭକ୍ତର ଭାବ, ଇଏ ହେଉଛି ମହାପ୍ରଭୁଙ୍କର ପାଖରେ ଭାବ। ସେଥିପାଇଁ ଇଏ ହେଉଛି ସମସ୍ତ ପ୍ରକାର ତତ୍ତ୍ୱ ରହିଛି ଆଜ୍ଞା। କାହିଁକି ନା ମହାଲକ୍ଷ୍ମୀଙ୍କର କୁହାଯାଇଛି, ୟାସା ପଦ୍ମା ସନସ୍ତା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈର୍ମଣିଗଣ ଖଚିତୈର୍ ସ୍ନାପିତା ହେମ କୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟକୁତା। ଯେଉଁଛନ୍ତି ମହାଲକ୍ଷ୍ମୀଙ୍କର ଆଜ୍ଞାରେ ଏ ଘଟଣା ଘଟିବାର କଥା ଯେତେବେଳେ ଶକ୍ତି ଜାଗ୍ରତ ହେଲେ ସୃଷ୍ଟି ଦେବୀ କୁହାଗଲା, ଚଳୁ କରିବା ପରେ ପରେ ପ୍ରଳୟୋଦକକୁ ଶୋଷଣ କରିବାରୁ କ୍ଷେତ୍ର ରକ୍ଷା ହେଲା। କ୍ଷେତ୍ର ରକ୍ଷା ହେବା ସଙ୍ଗେ ସଙ୍ଗେ କ୍ଷେତ୍ରବାସୀମାନେ ଆଶ୍ୱସ୍ତି ଅନୁଭବ କଲେ। ଏହି ଦେବୀ କ୍ଷେତ୍ରରେ ଆରାଧିତା ଶକ୍ତି ମଧ୍ୟରେ ଅନ୍ୟତମା। ଇନ୍ଦ୍ର ନୀଳମଣି ପୁରାଣରେ ରୋହିଣୀକୁଣ୍ଡ ପ୍ରସ୍ତରରେ କୁହାଯାଇଛି ଯେ କି ଯୋଗମାୟା ସମ୍ଭୂତା ପ୍ରଳୟ ଦକଶୋଷିଣୀ, ପ୍ରଳୟଦକ ଶୋଷିଣୀ, ପ୍ରଳୟଦକ ଶୋଷିଣୀ ବୋଲି ଯେଉଁ କୁହାଯାଇଛି, ଏ ପ୍ରଳୟଦକର ଶୋଷିଣୀ ବୋଲି ଯେତେବେଳେ ବ୍ୟକ୍ତ କରାଯାଇଛି, ତା ଦେହରେ କ'ଣ ଦିଆଯାଇଛି? ଅର୍ଦ୍ଧଶାସିନୀ, ପ୍ରଳୟଦକ ଶୋଷିଣୀ ପୁଣି ଅର୍ଦ୍ଧଶାସିନୀ ତାଙ୍କର ନାମ। ଅର୍ଦ୍ଧଶାସିନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କ୍ଷେତ୍ରକୁ ରକ୍ଷା କରି ବିଧାନ ପୂର୍ବକ ସମସ୍ତଙ୍କୁ ଇଏ ଏକା ଧାରାରେ ବାନ୍ଧି ରଖନ୍ତି। ଇଏ ଭାବ ମଧ୍ୟ ପ୍ରଳୟ ସମୟରେ ଅର୍ଦ୍ଧେକ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟକାଳରେ ସେ ସମ୍ପୂର୍ଣ୍ଣ ଭାବରେ ଅଶନ ବା ଭକ୍ଷଣ କରନ୍ତେ ବୋଲି ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ପ୍ରଳୟ ଜଳକୁ ଶୋଷଣ କରୁଥିବାରୁ ଏହାଙ୍କୁ ଅର୍ଦ୍ଧଶାସିନୀ ଆଖ୍ୟାନ ଦିଆଯାଇଛି। ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡ ମଧ୍ୟ ସ୍ୱତନ୍ତ୍ରତା। ବଡ଼ଦାଣ୍ଡରେ ଯେତେବେଳେ ଯାଉଥିବେ, ସେତେବେଳେ ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରକୁ ଦେଖିଦେବେ ନା, ସେତେବେଳେ ନିଶ୍ଚିତ ଭାବରେ ଜାଣିଦେବେ ଯେ ମହାପ୍ରଭୁ କିପରି ଭାବରେ ଆପଣଙ୍କୁ ଚାହିଁକି ରହିଛନ୍ତି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ବଡ଼ ରହସ୍ୟ ଆଜ୍ଞା, ବଡ଼ ରହସ୍ୟ ବଡ଼ଦାଣ୍ଡର କଥା। ମହାପ୍ରଭୁ ସେଭଳି ଭାବର ସହିତ ଯେତେବେଳେ ବଡ଼ଦାଣ୍ଡ ଥିଲା, ହେବା ପୂର୍ବରୁ ବଡ଼ଦାଣ୍ଡର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କୁହାଯାଇଛି ଯେ ଦେବୀ ପ୍ରବାହିତ ଗୋଟିଏ ନଦୀ, ନଦୀ ପ୍ରବାହିତ ଯାହା ଏବେ ବିଲୋପ୍ତ ହୋଇଯାଇଛି। ଏ ବିଲୁପ୍ତ ପାର୍ଶ୍ୱ ଏ କଥା ଅଛି। ବନ୍ୟା ଜଳରେ ପ୍ରବେଶ ମଧ୍ୟ ସେଇ ନଦୀ ଜଳ ପ୍ରବେଶ କରୁଥାଏ। ବହୁ ଜାଗାରେ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଆନ୍ତି। ଅର୍ଦ୍ଧଶାସିନୀ ନାମ ମଧ୍ୟରେ ଅନୁଖ୍ୟାତ କରାଯାଇଥିବା କଥା ମଧ୍ୟ ଆସିଥାଏ। ଅର୍ଦ୍ଧଶାସିନୀକୁ ଚିନ୍ତା କରିବା ଦ୍ୱାରା ସେ ସମସ୍ତ ପ୍ରକାରର ସେ ଜଳ ଆଉ ଉପରକୁ ଆସେ ନାହିଁ, ଏ ଭାବ ମଧ୍ୟ ରହିଛି। ସେଥିପାଇଁ ତ ମହାପ୍ରଭୁଙ୍କର ମହାଦେବୀଙ୍କର ନାମ ହେଉଛି ଅର୍ଦ୍ଧଶାସିନୀ। ପୁଣି ଦେବୀ ଯୋଗମାୟା ସ୍ୱଗାତ୍ରରୁ ରୂପ ନେଇଥିବା ହେତୁ ତାଙ୍କର ଭଗ୍ନୀ ଭାବରେ ମାଉସୀ ମା ହେବା ବିଧେୟ କଥା ଆସିଛି। ବିଧିର ବିଧାନ କେ କରିବ ଆନ, ସେଥିପାଇଁ ବିଧିର ବିଧାନର କଥାକୁ ମଧ୍ୟ ମହାପ୍ରଭୁ ରକ୍ଷା କରନ୍ତି ଆଜ୍ଞା। ଦେବୀ ଅର୍ଦ୍ଧଶାସିନୀ ପ୍ରଳୟଦକକୁ ମଧ୍ୟ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିଥିବା ସଙ୍ଗେ ସଙ୍ଗେ ଶବରମାନଙ୍କର ନିବାସସ୍ଥଳୀ ରକ୍ଷା କରିଥିବାରୁ ଦଇତା ବା ଶବରକ ମାନେ ବା ଶବର ସେବକ ମାନେ ବା ମହାପ୍ରଭୁଙ୍କର ଅନେକ କଥା ରହିଛି ଆଜ୍ଞା। ଏହାଙ୍କୁ ଇଷ୍ଟଦେବୀ ମାନେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେ କ'ଣ ନା ମା ଦେବୀଙ୍କୁ ଇଷ୍ଟଦେବୀ ବୋଲି ମଧ୍ୟ ମାନିଥାନ୍ତି। ଯେ କି ଦଇତାପତି ମାନଙ୍କର ଇଷ୍ଟଦେବୀ କିଏ ବୋଲି ଶାସ୍ତ୍ରରେ ପ୍ରମାଣ ମିଳିଥାଏ। ଅର୍ଦ୍ଧଶାସିନୀ ଦେବୀ ମଧ୍ୟ ଏକଥା ମଧ୍ୟ ପ୍ରମାଣରେ ଆସିଥାଏ। ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା ଅଛି ଯେ ମହାପ୍ରଭୁଙ୍କର ଇନ୍ଦ୍ରନୀଳମଣି ମୂର୍ତ୍ତିକୁ ଲୁଚାଇ ରଖିବା ପରେ ପରେ ମହାପ୍ରଭୁ ନିଜେ କ'ଣ କରିଛନ୍ତି ନା ଶରୀର ସେଇଭଳି ଭାବର ସହିତ ଧାରଣ କରିଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତ ସେବକ, ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି ମହାପ୍ରଭୁଙ୍କର କୁ ଦର୍ଶନ କରିବା ପାଇଁ।
ଯେ କି କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ଦେବୀ ଅର୍ଦ୍ଧଶାସିନୀ ଦେବୀଙ୍କର କଥା, ମହାପ୍ରଭୁଙ୍କର ମାଉସୀ ମା ବୋଲି କୁହାଯାଇଥାଏ। ଏ ମାଉସୀ ମାଙ୍କର କଥାରେ ଯେତେ ପ୍ରକାରର ତତ୍ତ୍ୱ ଆସିଥାଏ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାରର ଦେବୀ ସୁଭଦ୍ରାଙ୍କର ଭଳି ଦେଖିବା ପାଇଁ, ଦେବୀ ସୁଭଦ୍ରାଙ୍କର ଭଳି ଯଦି କିଏ ଦେଖିବା ପାଇଁ, ଆହା ଦେଖନ୍ତୁ ମହାପ୍ରଭୁ କ'ଣ କଲେ ନା ରାମକୃଷ୍ଣ ବେନିବାଇ ଡଙ୍ଗାକୁ ବିଜେ କଲେ। କେହି କେହି କହିଥାନ୍ତି ଆଜ୍ଞା, କେହି କେହି କହିଥାନ୍ତି ଯେ କି ମହାପ୍ରଭୁଙ୍କର ରାତ୍ରର ଚାପ ହୁଏ ନାହିଁ, ରାତ୍ରର ଚାପ ହୁଏ ନାହିଁ ବୋଲି କେହି କେହି ଆଜି ଦିନରେ କହିଥାନ୍ତି। କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ଦେଖିବା ଦ୍ୱାରା ଏହା ଲାଭ ହୁଏ ଯେ କି ଆଜି ଦିନରେ ଚାପ ହୁଏ କି ନା ନାହିଁ ତାହା ଜାଣିପାରନ୍ତି। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଚାପରେ ବିଜୟ କଲେ ମାନେ ନିଶ୍ଚିତ ଭାବରେ ଚାପ ଚାଲିବ, ରାତ୍ରର ଚାପ ହବ। ଆଉ ରାତ୍ରର ଚାପ କରିସାରିଲା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ଯାଇକି ମହାପ୍ରଭୁ କ'ଣ କରିବେ ନା ଅନେକ ନୀତିକାନ୍ତି ଅଛି। ଆଜି ନୃସିଂହ ମଧ୍ୟ ବାହାର ବିଜୟ ଅଛି, କାହିଁକି ନା ନୃସିଂହଙ୍କର ଜନ୍ମ, ନୃସିଂହଙ୍କର ଜନ୍ମ, ନୃସିଂହ କେତେବେଳେ ଜନ୍ମ ହେଇଥିଲେ ନା ସନ୍ଧ୍ୟା ସମୟରେ, ସେଥିପାଇଁ ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ନୀତିକାନ୍ତି ଆଜ୍ଞା, ଏ ସମସ୍ତ ପ୍ରକାର ନୀତିକାନ୍ତି ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଶ୍ରୀଦେବୀ ମଧ୍ୟ ଆସି ଉପବେଶନ କଲେଣି। ଆସି ମହାପ୍ରଭୁଙ୍କର ଆହା ନନ୍ଦା ଭଦ୍ରା ନାମକ ଦୁଇଟି ଚାପରେ, ନନ୍ଦା ନାମକ ଚାପରେ ବିରାଜମାନ କରୁଛନ୍ତି ଶ୍ରୀଦେବୀ। ଅପୂର୍ବ ଭାବରେ ସୁନ୍ଦର ଭାବରେ ବେଶ ଶୃଙ୍ଗାର ହୋଇଛି, ଯାହାକି ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନରେ ଅପୂର୍ବ ଭାବର ସହିତ ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି, କୁହାଯାଇଛି ଯେ କି ଶ୍ରୀଦେବୀ ଆଗେ ଆଗେ ଆସିବେ, ତାପରେ ଭୂଦେବୀ ମଧ୍ୟ ଆଗମନ କରିବେ। ଭୂଦେବୀଙ୍କର ପରେ ପରେ ମଦନ ମୋହନ ମଦନ ସୁନ୍ଦର ମହାପ୍ରଭୁ ଚାପକୁ ବିଜୟ କରନ୍ତି, ଚାପ ଖେଳନ୍ତି ମଦନ ମୋହନ। କେଉଁଠାରେ ନା ନରେନ୍ଦ୍ର ସରୋବରରେ। ଆହା ଅପୂର୍ବ ଅପୂର୍ବ ସେଇ ମଧୁର ଯେଉଁ ସଙ୍ଗୀତ ଆଜ୍ଞା ଶୁଣିଦେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଚାପ ଖେଳନ୍ତି ମଦନ ମୋହନ ନରେନ୍ଦ୍ର ସରୋବରରେ। ବା ଅନେକ କଥା ରହିଛି ଆଜ୍ଞା। ସମସ୍ତେ ଆଜ୍ଞା ଏଠାରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଦେଖୁଛନ୍ତି କିପରି ଭାବରେ ମହାଜନ ସେବକଙ୍କର ହସ୍ତରେ ମହାପ୍ରଭୁ ଧୀରେ ଧୀରେ ଆସି ପହଞ୍ଚି ଗଲେଣି କେଉଁ ସ୍ଥାନରେ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ବିଜୟ କରିବେ ମହାପ୍ରଭୁ ନନ୍ଦା ନାମକ ମଧ୍ୟ ଭାଗରେ, ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ଭାଗରେ ବିରାଜମାନ କରି ଆହା ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେଇ ଲାଗିଛି ଟାହିଆ ଆଜ୍ଞା, ତାକୁ ଟାହିଆ କୁହାଯାଇଥାଏ, ଯାହାକି ଆଗରୁ ଅନେକ ପ୍ରକାର ହୋଇଥାଏ। ଏବେ ସାନ ମଠ ତରଫରୁ ଏ ଟାହିଆକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ଆଗର କିମ୍ବଦନ୍ତୀ କଥା ଅନେକ ପ୍ରକାର ରହିଛି। ଜଣେ ମା ଜଣେ ତାଙ୍କୁ ପ୍ରସ୍ତୁତ କରିଦେବାର କଥା ଆସିଥାଏ, କିନ୍ତୁ ଏବେ ସାନ ମଠରେ ତାହା ପ୍ରସ୍ତୁତ ହୋଇ ଯେହେତୁ ମହାପ୍ରଭୁଙ୍କର ପାଇଁ ଆସୁଛି, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଛାମୁ ଦିହୁଡ଼ି ଜଳୁଛି। ମହାପ୍ରଭୁ କେବଳ ପଞ୍ଚ ମହାଦେବଙ୍କୁ ଅପେକ୍ଷା ଆଜ୍ଞା। ପଞ୍ଚ ମହାଦେବ ବିଜୟ କଲେ ତାପରେ ବାଜିବ ବିଜୟ କାହାଳି, ବିଜୟ ଘଣ୍ଟ। ମହାପ୍ରଭୁ କ'ଣ କରିବେ ନା ପୁନର୍ବାର ରାତ୍ରର ଚାପକୁ ଆଚରଣ କରିବେ। ଭିଡ଼ିଆ ଖାଇ ଖାଇ ମହାପ୍ରଭୁ ପରିଭ୍ରମଣ କରିବେ, ଯାହା ଦୃଶ୍ୟମାନ ହେଲାଣି। ମହାପ୍ରଭୁ ମଧ୍ୟ ଜମ୍ବେଶ୍ୱର ମଧ୍ୟ ଗମନ କରୁଛନ୍ତି ଆଜ୍ଞା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ।
ଦେବଦେବ ମହାଦେବ ଜମ୍ବେଶ୍ୱର ମହାଦେବ ଏଠାରେ କ'ଣ କରୁଛନ୍ତି ନା ବିରାଜମାନ କରିଛନ୍ତି। ଜମ୍ବେଶ୍ୱର ବିରାଜମାନ କରିବା ପରେ ପରେ ତାଙ୍କ ପଛେ ପଛେ କିଏ ଆସି ଯାଉଥିବେ ନା ଲୋକନାଥ। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ। ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିବା ମହାପ୍ରଭୁ ଲୋକନାଥ ମଧ୍ୟ ଆଗମନ ହେଉଛନ୍ତି। ଆହା, ଲୋକନାଥଙ୍କର ପରେ ପରେ ଦେଖୁଛନ୍ତି ମଧ୍ୟ ମାର୍କଣ୍ଡେଶ୍ୱର ଅଛନ୍ତି। ମାର୍କଣ୍ଡେଶ୍ୱରଙ୍କର ପରେ ପରେ ମଧ୍ୟ କପାଳ ମୋଚନ, କପାଳ ମୋଚନଙ୍କୁ ଲାଗି ଲାଗି ନୀଳକଣ୍ଠେଶ୍ୱର ମଧ୍ୟ ସେଇଭଳି ଭାବରେ ଆସୁଛନ୍ତି। ଆହା, ଅପୂର୍ବ ଭାବର ସହିତ ପଞ୍ଚ ମହାଦେବ ଅନେଇଥାନ୍ତି କେତେବେଳେ ମଦନ ମୋହନ ବିଜେ କଲେ। ଏ ସମସ୍ତେ ପଞ୍ଚ ପାଣ୍ଡବ ଅନେଇଥାନ୍ତି କେତେବେଳେ ବିଜେ କରିବେ। ଏ ଭାବର ସହିତ ବିଳମ୍ବିତ କରନ୍ତି ନାହିଁ ଆଜ୍ଞା। ଆଗରୁ ସବୁ କାମ ସାରି ଦେଇ ବସିଥାନ୍ତି, ବେଶ ଶୃଙ୍ଗାର ସବୁ କିଛି ସରିଯାଇଥାଏ ମହାପ୍ରଭୁଙ୍କର। ଦେଖୁଛନ୍ତି ତ, ଜଣକ ପରେ ଜଣେ ବଡ଼ ଚାପକୁ ବିଜୟ କରୁଛନ୍ତି ଅପୂର୍ବ ଭାବର ସହିତ। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି। ଆଜିର ଦିନ ହେଉଛି ଯେ ନୃସିଂହ ଚତୁର୍ଦ୍ଦଶୀ। ନୃସିଂହଙ୍କର ମନ୍ତ୍ର ଅନେକ ପ୍ରକାର ରହିଛି। ତାଙ୍କର ସ୍ତବ, ତାଙ୍କର ମନ୍ତ୍ର, ତାଙ୍କର ଯେତେ ପ୍ରକାର ରହିଛି ଆଜ୍ଞା, ତାଙ୍କର ନାମକୁ ସ୍ମରଣ କରିବା ନିହାତି ଭାବରେ ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ହେଉଛି ହେଉନା କାହିଁକି, ନମ ଏଇ ନୃସିଂହ ଚରଣ ଅନାଦି ପରମ କାରଣ ବୋଲି ଯେଉଁ ସ୍ତୁତି କରାଯାଇ, ତାକୁ ମଧ୍ୟ ଆପଣମାନେ ପାଠ କରିବାର ଦରକାର। ଆଜିର ଦିନରେ ନୀଳକଣ୍ଠେଶ୍ୱର ଧୀରେ ଧୀରେ ବିଜେ କରୁଛନ୍ତି, ବଡ଼ ଚାପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେବକଙ୍କର ହସ୍ତରେ ମହାପ୍ରଭୁ ବିରାଜମାନ କରି ଅପୂର୍ବ ଭାବର ସହିତ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସମସ୍ତେ ସମସ୍ତଙ୍କୁ ଦର୍ଶନ ଦେଇ ମୁକ୍ତି କରାଉଛନ୍ତି ଆଜ୍ଞା। ଅପୂର୍ବ ମହାପ୍ରଭୁଙ୍କର ସେଇ ଯେତେବେଳେ ବେଶ ଶୃଙ୍ଗାର ସମସ୍ତ ସେବକଙ୍କର ଗଣରେ ପ୍ରଣିପାତ ସମସ୍ତେ କରୁଛନ୍ତି ପଞ୍ଚ ମହାଦେବଙ୍କୁ। ଆପଣମାନେ ମଧ୍ୟ ସେଠାରେ ଥାଇ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମହାପ୍ରଭୁଙ୍କର ନାମକୁ ଡାକନ୍ତୁ ଆଉ ପ୍ରଣିପାତ କରନ୍ତୁ। ମହାପ୍ରଭୁ ସେଠାରୁ ଥାଇ ଏଠାରୁ ଥାଇ ଆପଣଙ୍କର ପ୍ରଦାନ କରୁଥିବା ସେଇ ନମସ୍କାର ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ ଆଜ୍ଞା। ସବୁକିଛି ମହାପ୍ରଭୁ ଗ୍ରହଣ କରନ୍ତି ଆଜ୍ଞା। ଯିଏ ଯାହା ପ୍ରଦାନ କରେ ମହାପ୍ରଭୁ ତାହା ସମସ୍ତ ପ୍ରକାର ଗ୍ରହଣ କରନ୍ତି ଆଜ୍ଞା। ତାଙ୍କ ଭଳି ଆଉ କିଏ ଅଛନ୍ତି? ସାମନ୍ତ ଭଳି, କାଳିଆ ସାଆନ୍ତ ଭଳି ଆଉ କେହି ନାହାନ୍ତି ଆଜ୍ଞା। ଅନେକ ପ୍ରକାର ଲୋକ ମିଳିବେ ଆଜ୍ଞା ନିଜର ସ୍ୱାର୍ଥ ହାସଲ ପାଇଁ, କିନ୍ତୁ କାଳିଆ ସାଆନ୍ତଙ୍କ ଭଳି ଶାନ୍ତ ସାରା ଜଗତରେ ନାହାନ୍ତି ଆଜ୍ଞା। ଦେଖୁଛନ୍ତି ମହାପ୍ରଭୁଙ୍କର ହଡ଼ପ ନାୟକ ଦଶ ଅବତାର ପଟିକୁ ପକେଇ ଗୋଟିଏ ମୁଣାଟିଏ ଧାରଣ କରିଛନ୍ତି। ଗରାବଡ଼ୁ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ଆସ୍ଥାନ ପ୍ରତିହାରୀ ଅଛନ୍ତି। ମହାପ୍ରଭୁଙ୍କର ଘଟୁଆରୀ ସେବକ ଅଛନ୍ତି। ମହାପ୍ରଭୁଙ୍କର ଭଣ୍ଡାର ମେକାପ ଅଛନ୍ତି। ମହାପ୍ରଭୁଙ୍କର ମହାଜନ ସେବକଙ୍କ ସେବକ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ ଅଛନ୍ତି ଆଜ୍ଞା। ଆଉ ମହାପ୍ରଭୁଙ୍କର ଛାମୁ କୁଣ୍ଟିଆ ମଧ୍ୟ ଅଛନ୍ତି। ଏ ଅନେକ ପ୍ରକାର ସେବକଙ୍କର ଗହଣରେ ମହାପ୍ରଭୁଙ୍କର ସେ ଲୀଳା ଆଜ୍ଞା, ଯେଉଁ ଲୀଳାକୁ ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯାହାକୁ ଦେବତାମାନଙ୍କର ଭିତରେ ଅଗୋଚର, ତାହା ମାନବ ବା କିପରି ଭାବରେ ଜାଣିବ? ମାନବମାନେ ଆମେ କ'ଣ ବା ଜାଣିପାରିବା? ମାନବ ହୋଇ ଆମେ କଦାପି ମଧ୍ୟ ମହାପ୍ରଭୁଙ୍କର ସେ ଲୀଳାକୁ ଜାଣିପାରନ୍ତି ନାହିଁ ଆଜ୍ଞା। ଦେଖିବାକୁ ସିନା ଏଭଳି ଭାବରେ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର। ଆହା, ବାଜିଲା ଆଜ୍ଞା ବିଜେ ଘଣ୍ଟ, ବାଜିଲା କାହାଳି। ମହାପ୍ରଭୁ ବିଜେ କଲେ ରାତ୍ରର ଚାପକୁ ଆଚରି ଆଜ୍ଞା, ରାତ୍ରର ଚାପକୁ ଆଚରି। ରାତ୍ର ଚାପ ଖେଳିବା ପାଇଁ ମଦନ ମୋହନ ସଙ୍ଗେ ଧରି ଶ୍ରୀଦେବୀ ଭୂଦେବୀଙ୍କ ସେ ରାତ୍ର ଚାପ କରିବା ପାଇଁ ବାହାରିଲେ ଆଜ୍ଞା। ସମସ୍ତଙ୍କର ମୁଖରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା ସେ ସ୍ଥାନ। ଏ ଭାବର ମହାପ୍ରଭୁ ହେଉଛନ୍ତି କିଛି ଗ୍ରହଣ କରନ୍ତି ନାହିଁ ଆଜ୍ଞା, ସେ କେବଳ ଭାବଟିକକୁ ଗ୍ରହଣ କରନ୍ତି ଆଜ୍ଞା। ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ଭାବ ସଦା ସର୍ବଦା ତାଙ୍କର ସହିତ ଲଗାନ୍ତୁ ନା।
ଗୋଟିଏ କଥା ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ପାଖରେ କେବଳ ଭାବ ଲଗାନ୍ତୁ। ଭାବରେ ସେ ବନ୍ଧା, ଆଉ ଭାବରେ ସେ ଛନ୍ଦା, ଭାବରେ ସେ ହେଉଛନ୍ତି ସବୁ କିଛି ଆଜ୍ଞା। ସେଥିପାଇଁ ଯେତେ ପ୍ରକାରର ଭାବ ଲଗେଇ ପାରିବେ ତାଙ୍କୁ ଆଜ୍ଞା। କାହିଁକି ନା କୁହାଯାଇଛି ଯେ କି ଶତସ୍ୟମ ପୁଂସା ଶୁଚିରସ୍ୟମ, ମହାପ୍ରଭୁ ଶତାଧି ଶତାଧି ସହିତ ସେ ଭକ୍ତମାନଙ୍କର ସହିତ ଜଡ଼ିତ ହୋଇଥାନ୍ତି। ମହାପ୍ରଭୁଙ୍କର ଖେଳୁଛନ୍ତି ମଦନ ମୋହନଙ୍କର ଆଜ୍ଞା ଅପୂର୍ବ ଭାବର ସହିତ ଚାପ ଡଙ୍ଗା, ଦୁଇଟି ଚାପ ଡଙ୍ଗା, ନନ୍ଦା ଭଦ୍ରା ନାମକ ଦୁଇଟି ଚାପକୁ ମହାପ୍ରଭୁ ଆଚରିତ କରି କୁହାଯାଇଛି। ମହାପ୍ରଭୁ କ'ଣ ନା ଭକତି ଭକତ, ଭକତି ଭକତ ଭଗବାନ, ଇଏ ହେଉଛନ୍ତି ଗୋଟିଏ କଥା ଆଜ୍ଞା। ସେଥିପାଇଁ କୁହାଯାଇଛି ଭକ୍ତି ଭକ୍ତ ଭଗବାନ ଗୁରୁ ଚତୁର ନାମ ବପୁ ଏକ। ଏହାଙ୍କ ଚରଣେ ବନ୍ଦନା ଖଣ୍ଡଇ ବିଘ୍ନ ଅନେକ ଅନେକ ବିଘ୍ନ ଖଣ୍ଡନ ହୋଇଯାଇଥାଏ, ଯେଉଁ ବିଘ୍ନକୁ ମହାପ୍ରଭୁ ଖଣ୍ଡନ କରନ୍ତି। କାହିଁକି ନା କୁହାଯାଇଛି ଗୁଣ ଯଶ ଗାଏ ଭକ୍ତ ଜନଙ୍କର, ଭକ୍ତ ଯେ ମଙ୍ଗଳ ରୂପ, ଚାରି ଯୁଗ ଭକ୍ତ ପାଦ ପଦ୍ମେ ରଜ ସାଦରେ ମସ୍ତକେ ବୋଲ। ସାଦରେ ମସ୍ତକରେ ମହାପ୍ରଭୁ ସେଥିପାଇଁ କୁହାଏ ଶୁଭ ଦୃଷ୍ଟି ରଖି ମଙ୍ଗଳ ମନାସି କାଟନ୍ତି ସକଳ ପାପ, ସଙ୍କଳ ସକଳ ପାପକୁ ମହାପ୍ରଭୁ କାଟି ଦିଅନ୍ତି ଆଜ୍ଞା, ରଖନ୍ତି ନାହିଁ, ସେ କାଟି ଦିଅନ୍ତି, ସକଳ ପାପକୁ କାଟି ଦିଅନ୍ତି। ସେଥିପାଇଁ କୁହାଯାଇଛି ଲକ୍ଷ ଲକ୍ଷ ଥର ହରି ହରି କହ, ବାରେ କହ ହରି ଦାସ। ଲକ୍ଷ ଲକ୍ଷ ଥର ହରି ହରି ନାମ ଜପ କଲେ ଯାହା ପ୍ରାପ୍ତି ହେବ, ଗୋଟିଏ ହରିଦାସ ବା ଅର୍ଥାତ୍ ହରିଙ୍କର ଦାସ କିଏ? ମହାପ୍ରଭୁଙ୍କର ହରିଙ୍କର ଦାସ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ହରିଙ୍କର ଦାସ। ପ୍ରଭୁ ଦୟାମୟ ହୁଅନ୍ତି ପ୍ରସନ୍ନ ଭଣଇ ନାଭା ଦାସ, ନାଭା ଦାସ ଏ କଥା କହିଛନ୍ତି ଆଜ୍ଞା। ପ୍ରସଙ୍ଗତ ଅନେକ ପ୍ରକାର ରହିଥାଏ ଭକ୍ତଙ୍କର ପାଇଁ ମହାପ୍ରଭୁ ଏ ସମସ୍ତ ପ୍ରକାର ଲୀଳା ଆଚରଣ କରୁଛନ୍ତି ଆଜ୍ଞା। ରାତ୍ର ସମୟର ଦୃଶ୍ୟ ଆପଣମାନେ ଅବଲୋକନ ହେଉଛନ୍ତି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ବାନା, ସେ ପତିତ ପାବନ ବଡ଼ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତିର ଭାବର ସହିତ ମହାପ୍ରଭୁଙ୍କୁ ଆଜ୍ଞା ଦର୍ଶନ କରନ୍ତୁ। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଇଏ ଭକ୍ତିର ଭାବକୁ ସଦା ସର୍ବଦା ମନ ଭିତରେ ଚିନ୍ତା କରି ଦର୍ଶନ କରନ୍ତୁ। କାହିଁକି ନା କାମ, କ୍ରୋଧ, ଭୟ, ସ୍ନେହ, ମୌକ ଇଏ ସମସ୍ତ ପ୍ରକାର ରହି ଯଦି ମହାପ୍ରଭୁଙ୍କୁ କାମନାର ସହିତ ଦେଖନ୍ତି, କିଛି କାର୍ଯ୍ୟ ଏପଟେ ଥିବ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ଦେହରେ ଲାଭ କିଛି ନାହିଁ। ଯେତେବେଳେ ହେବେ କୃଷ୍ଣ ଭକ୍ତ ହେଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତି ସବୁକିଛି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନ୍ୟସ୍ତ କରିଦିଅନ୍ତୁ ନା। ଘେନି କାମ କ୍ରୋଧ, ଏ କାମ କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ବର୍ଜିତ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନାମକୁ କେବଳ ଉଚ୍ଚାରଣ କରନ୍ତୁ। ଦେଖୁଛନ୍ତି ଭଦ୍ରା ନାମକ ଚାପ ମହାପ୍ରଭୁଙ୍କର ଆଗେ ଆଗେ ଚାଲିଛନ୍ତି। ନନ୍ଦା ଚାପ ମଧ୍ୟ ସେଇଭଳି ଭାବର ସହିତ ଆସି ପହଞ୍ଚିଗଲେଣି। ନନ୍ଦା ନାମକ ଚାପ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦର୍ଶନ କରନ୍ତୁ ଆଜ୍ଞା, କରପତ୍ର ଯୋଡ଼ି ପ୍ରାର୍ଥନା କରନ୍ତୁ ଯେ କି ମଦନ ମୋହନ ମଦନ ସୁନ୍ଦର କିପରି ଭାବରେ ପାନ ଖାଉଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଭାଙ୍ଗି ରଖିଅଛି ବିଡ଼ିଆ ପାନ ଭାଙ୍ଗି ରଖିଅଛି ବିଡ଼ିଆ ପାନ, ଆସିବେ ବୋଲି ମଦନ ମୋହନ। ସେ ଭାଙ୍ଗି ରଖିଥିବା ବିଡ଼ିଆ ପାନକୁ ମହାପ୍ରଭୁ ଖାଉଛନ୍ତି ଆଜ୍ଞା। ଖାଇ ଖାଇ ଆଜ୍ଞା କିପରି ଭାବରେ ଦେଖନ୍ତୁ, ପାଟ ଖଣ୍ଡୁଆରେ ମହାପ୍ରଭୁଙ୍କର ପାଇଁ ଦେବା ପୂର୍ବରୁ ପୋଛି ଦେଉଛନ୍ତି। ମନ ମଧ୍ୟରେ ମନ୍ତ୍ର ଉଚ୍ଚାରଣ କରି ମହାପ୍ରଭୁଙ୍କୁ ଆହା ଅର୍ପଣ କରାଇ ଦେଉଛନ୍ତି। ମହାପ୍ରଭୁ କିଭଳି ଭାବରେ ମହାପ୍ରଭୁଙ୍କର ଇଏ ଲୀଳା, ଲୀଳା ବିଚିତ୍ର ଲୀଳା ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ବିଚିତ୍ର ଲୀଳା ଆଜ୍ଞା। କିଏ ବା କହିପାରିବ ତାଙ୍କର ଲୀଳାର? ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯେଉଁ ଲୀଳାକୁ ମାନବ ମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆମେ ସାଧାରଣ ମନୁଷ୍ୟ କ'ଣ ଜାଣିବା? ଦେବତା ମାନେ ଯାହା ଅଗୋଚର, ଆମେ ତାକୁ ଜାଣିପାରିବା? କଦାପି ନୁହଁ ଆଜ୍ଞା, କଦାପି ନୁହଁ। ମହାପ୍ରଭୁଙ୍କର ସମସ୍ତ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁ ସଦା ସର୍ବଦା ଏଠି ଉପାସିତ। ଆଉ ତାଙ୍କର ସମସ୍ତ ପ୍ରକାରର ଲୀଳା ମଧ୍ୟ ସେଇଭଳି ଭାବରେ ଚାଲିଛି। ଧୀରେ ଧୀରେ ନୌକାକୁ ବିହାର କରି ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ପୂର୍ବରୁ ପୁନର୍ବାର ଅଗ୍ନିକୋଣ ଆଡ଼କୁ ଗଲେଣି। ଅଗ୍ନିକୋଣରୁ ଦକ୍ଷିଣ ଦିଗ, ଦକ୍ଷିଣରୁ ନୈଋତ, ନୈଋତରୁ ପଶ୍ଚିମ, ପଶ୍ଚିମରୁ ବାୟୁକୋଣ, ବାୟୁକୋଣରୁ ଐଶାନ୍ୟ କୋଣ, ଐଶାନ୍ୟ କୋଣ ଆସିବା ପୂର୍ବରୁ ମହାପ୍ରଭୁ କ'ଣ କରିଥାନ୍ତି? ରାତ୍ର ସମୟରେ ଚାପତ ଦେଖିଥିବେ, ମନେ ପକେଇ ଦିଅନ୍ତୁ। ତାପରେ ପରେ ମହାପ୍ରଭୁ ସରିସାରିଲା ପରେ ପରେ ପୁନର୍ବାର ସେ ଐଶାନ୍ୟ କୋଣରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଐଶାନ୍ୟ କୋଣରୁ, ଶେଷ ହୋଇଥାଏ ମଧ୍ୟ ଐଶାନ୍ୟ କୋଣରେ। ମହାପ୍ରଭୁ ଇଏ ସମସ୍ତ ପ୍ରକାରର ଭୁଲନ୍ତି ନାହିଁ ଆଜ୍ଞା। ସବୁକିଛି ଭୁଲିଯିବେ ଆଜ୍ଞା, ଦାସିଆ ବାଉରୀକୁ ଭୁଲି ଯାଆନ୍ତି, ଦାସିଆ ବାଉରୀକୁ କଦାପି ଭୁଲନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ଦେଖିଛନ୍ତି ଦାସିଆ ବାଉରୀର କ'ଣ ଥିଲା କ'ଣ ନାହିଁ, ତାକୁ କଦାପି ଭୁଲିବେ ନାହିଁ। ସବୁ ଛାଡ଼ି ପ୍ରଭୁ ଆସରା କରିଛି। ମହାପ୍ରଭୁଙ୍କର ପାଖରେ ଆଶ୍ରା କରିଦିଏ ଯେତେବେଳେ ଭକ୍ତ, ମହାପ୍ରଭୁ ଆପଣଙ୍କ ଉପରେ ମୁଁ ସଦା ସର୍ବଦା ନିର୍ଭର କରିଛି, ଆଉ ସବୁକିଛି ଆପଣଙ୍କର ଉପରେ ଛାଡ଼ି ଦେଇଛି। ଏ ଭାବନା ଯେତେବେଳେ ଆସେ, ମହାପ୍ରଭୁ ସ୍ୱୟଂ ଭାବରେ ଆଗମନ କରନ୍ତି ସେ ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ତାରଣ କରିବା ପାଇଁ। ସେଇଭଳି ଭାବର ସହିତ ପ୍ରହ୍ଲାଦ କଥା ଦେଖନ୍ତୁ ନା, ପ୍ରହ୍ଲାଦଙ୍କର କଥା, ପ୍ରହ୍ଲାଦ ନାମକୁ ସ୍ମରଣ କରିଦେଲେ ଆଜ୍ଞା ସେ ମଧ୍ୟ ପୁଣ୍ୟ ହୋଇଯାଇଥାଏ। ଭକ୍ତ ଭିତରେ ଆଜ୍ଞା ପ୍ରହ୍ଲାଦ, ପ୍ରହ୍ଲାଦଙ୍କର ନାମକୁ କେବଳ ସ୍ମରଣ କରିଦେଲେ, ପ୍ରହ୍ଲାଦଙ୍କର ନାମକୁ କେବଳ ସ୍ମରଣ କରିଦେଲେ ପୁଣ୍ୟ ଯେପରି ଭାବରେ ପ୍ରାପ୍ତି ହୋଇଯାଇଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଭକ୍ତି ଭକ୍ତ ଭଗବନ୍ତ ଗୁରୁ। ସେଭଳି ଭାବରେ ମହାପ୍ରଭୁଙ୍କର ଏ ଯାତ୍ରାକୁ ଦେଖିଦେଲେ ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଯାଇଥାଏ। ଯେଉଁ ଯାତ୍ରାରେ ମହାପ୍ରଭୁ ନିଜେ ହିଁ ପ୍ରବେଶ କରି ନିଜେ ହିଁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଏ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ପତିତପାବନ ବାନାର ଦୃଶ୍ୟ ଅପୂର୍ବ ଭାବର ସହିତ ମହାପ୍ରଭୁ ସେ ପତିତ ପାବନ ବାନାକୁ ଉଡ଼େଇ ଏ ସମସ୍ତ ପ୍ରକାରର ସହିତ ଦିବ୍ୟତାର ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି। ଚାପ ଖେଳ ଚାଲିଛି ମହାପ୍ରଭୁଙ୍କର ସେଠାରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚାଲିଛି। ସେଭଳି ଭାବର ସହିତ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଗେ ଆଗେ ଚାଲିଛନ୍ତି, ବଡ଼ ଚାପ ସାନ ଚାପ ମଧ୍ୟ ପଛେ ପଛେ ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେବା ଚାଲିଛି ମହାପ୍ରଭୁଙ୍କର, ଚାମର ସେବା, ଆଲଟ ସେବା, ତା ସହିତ ସମସ୍ତ ପ୍ରକାରର ସେବାରେ ମହାପ୍ରଭୁ ସେବ୍ୟ ହେଉଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାରର ନୀତିକାନ୍ତି ରହିଛି, ସେଠାରେ ମଧ୍ୟ ସମସ୍ତ ପ୍ରକାରର ନୀତିକାନ୍ତି ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ନରେନ୍ଦ୍ର ସରରେ କରି ଗମନ ବୋଲି ଯେଉଁ କଥା କୁହାଯାଇଛି, ନରେନ୍ଦ୍ର ସରୋବରକୁ ଯେତେବେଳେ ପ୍ରବେଶ କରନ୍ତି ମହାପ୍ରଭୁ କେବଳ ଜଳକ୍ରୀଡ଼ା କରିବା ପାଇଁ, ଜଳରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଅନେକ ପ୍ରକାରର ଯେପରି ଭାବରେ ନୌକା ବିହାର, ତା ସହିତ ଜଳରେ ମଧ୍ୟ ମହାପ୍ରଭୁ ବୁଡ଼ିକି ରହିଥାନ୍ତି ଜଳକୁଣ୍ଡରେ। ତାପରେ ଅନେକ ପ୍ରକାର ରହିଛି ମଧ୍ୟ ରହସ୍ୟ, ଆପଣ ଦେଖୁଛନ୍ତି। ପାନ ଖିଲି ଖିଲି ଖାଇ ମହାପ୍ରଭୁ ଆଗକୁ ଆଗକୁ ଚାଲିଛନ୍ତି।
ଧୀରେ ଧୀରେ ମହାପ୍ରଭୁଙ୍କର ସେବକଙ୍କର ସେବାକୁ ପାଇ ମହାପ୍ରଭୁ କ'ଣ କରୁଛନ୍ତି ନା ବିଧି ବିଧାନ ଅନୁସାରେ ତାଙ୍କର ସମସ୍ତ ପ୍ରକାରର ଲୀଳା ମଧ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି, ପଞ୍ଚୁ ପାଣ୍ଡବ ବିରାଜମାନ କରିଛନ୍ତି ବଡ଼ ଚାପରେ, ସାନ ଚାପରେ ମଧ୍ୟ ମହାପ୍ରଭୁ ସେଭଳି ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। ମଦନ ମୋହନ ମଦନ ସୁନ୍ଦର ଯାହାଙ୍କୁ କଥା କୁହାଯାଇଛି, ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ। ଟାଙ୍ଗଡ଼ା ମେକାପ ଆଜ୍ଞା ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ପାଟ ଖଣ୍ଡୁଆକୁ ଧାରଣ କରି ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି ଅପୂର୍ବ ଭାବର ସହିତ। ରାମକୃଷ୍ଣ ବେନି ଭାଇଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି ଆଜ୍ଞା ଅପୂର୍ବ ଭାବର ସହିତ। ଯାହାଙ୍କୁ ରାଜାଧିରାଜ ଭାବରେ ମଧ୍ୟ କୁହାଯାଇଛି ବୈଦିକ ମତ ଅନୁସାରେ, ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ସମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଧାତୁ କୁବେରାୟ ବୈଶ୍ରବଣାୟ ମହାରାଜାଧିପତି। ସମସ୍ତ ଦେବତାମାନେ ଏଠାକୁ ଆସନ୍ତି ମହାପ୍ରଭୁଙ୍କୁ ସେବା କରିବା। ଜଳାଧିପତି ବରୁଣ ଦେବତା ମଧ୍ୟ ଏଠାରେ ସେବା କରୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ତ ସଦା ସର୍ବଦା ମହାପ୍ରଭୁଙ୍କର ସେବାରେ ମଧ୍ୟ ରହିଛନ୍ତି। ସମସ୍ତ ବାୟୁ ମଧ୍ୟ ସେବା କରୁଛନ୍ତି, ଅଗ୍ନି ମଧ୍ୟ ସେବା କରୁଛନ୍ତି। ଏଠାରେ ଦେଖନ୍ତୁ ଆଲୋକର ଯେଉଁ ଦର୍ଶନ କରୁଛନ୍ତି, ଛାମୁ ଦିହୁଡ଼ି ଜଳୁଛି, ଏ ଅଗ୍ନିଙ୍କର ସେବା, ବାୟୁ ସେବା, ମହାପ୍ରଭୁଙ୍କର ଚାମର ସେବା, ଗନ୍ଧର୍ବ ସେବା ମଧ୍ୟ ଆପଣ ଦେଖୁଛନ୍ତି। ମୟୂରର ପୁଚ୍ଛକୁ ଧରି ଯେପରି ଭାବରେ ଭଣ୍ଡାର ମେକାପ ମଧ୍ୟ କ'ଣ କରିଦିଅନ୍ତି, ଯେପରି ଭାବରେ ମୟୂର ନୃତ୍ୟ କରିଥାଏ। ଆଗରୁ ଦେବୀ ଦେବଦାସୀ ନୃତ୍ୟ ମଧ୍ୟ ମହାପ୍ରଭୁଙ୍କର ହେଉଥିଲା। ଦର୍ଶନ କରି କରି ମହାପ୍ରଭୁ କ'ଣ କରୁଥିଲେ ନା ଚାପକୁ ମଧ୍ୟ ଖେଳୁଥିଲେ। ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଏ କଥାକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।